ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଏଠାରେ କେବେ ବି ରଖନ୍ତୁ ନାହିଁ ଡଷ୍ଟବିନ୍, ରୋଜଗାରର ସବୁ ବାଟ ହୋଇଯିବ ବନ୍ଦ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଶାସ୍ତ୍ର ଘରର ପରିଷ୍କାର ପରିଚ୍ଛନ୍ନତାକୁ ମଧ୍ୟ ବହୁତ ଗୁରୁତ୍ୱ ଦେଇଥାଏ। ଏହି କାରଣରୁ ଘରେ ପ୍ରତ୍ୟେକ ଜିନିଷର ସଠିକ ଦିଗ ଏବଂ ସ୍ଥାନ ନିର୍ଣ୍ଣୟ କରାଯାଇଛି। ବାସ୍ତୁଶାସ୍ତ୍ର ନିୟମରେ ସାମାନ୍ୟ ଅବହେଳା ମଧ୍ୟ ବଡ଼ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଘରେ ଡଷ୍ଟବିନ୍ ରଖିବା ମଧ୍ୟ ବାସ୍ତୁଶାସ୍ତ୍ରରେ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଘରର ଅଳିଆ ଏବଂ ବେକାର ଜିନିଷ ରଖିବା ପାଇଁ ଡଷ୍ଟବିନ୍ ବ୍ୟବହାର କରାଯାଏ ଏବଂ ଏହା ରାହୁ ସହିତ ଜଡ଼ିତ ବୋଲି ବିଶ୍ୱାସ କରାଯାଏ। ତେଣୁ ଘରେ ଭୁଲ ସ୍ଥାନରେ ଡଷ୍ଟବିନ୍ ରଖିବା ଦ୍ୱାରା ରାହୁର କୋପ ଦୃଷ୍ଟି ପଡ଼ିଥାଏ। ଫଳସ୍ୱରୂପ ପରିବାରରେ କିଛି ସମସ୍ୟା ଲାଗି ରୁହେ। ଏହା ସିଧାସଳଖ ଆର୍ଥିକ ଜୀବନକୁ ପ୍ରଭାବିତ କରେ ଏବଂ ଟଙ୍କା ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରେ। ତେବେ ଆସନ୍ତୁ ଜାଣିବା ଘରେ ଡଷ୍ଟବିନ୍ ରଖିବାର ନିୟମ, ଯେପରିକି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ରୋଷେଇ ଘରେ ଡଷ୍ଟବିନ୍ ରଖିବା ଅନୁଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଡଷ୍ଟବିନ୍ ନକାରାତ୍ମକ ଶକ୍ତି ବୃଦ୍ଧି କରେ। ଲୋକମାନେ ପ୍ରାୟତଃ ନିଜ ରୋଷେଇ ଘରେ ଡଷ୍ଟବିନ୍ ରଖିବାର ଭୁଲ କରନ୍ତି। ରୋଷେଇ ଘରକୁ ଦେବୀ ଅନ୍ନପୂର୍ଣ୍ଣାଙ୍କ ବାସସ୍ଥାନ ବୋଲି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତେଣୁ ରୋଷେଇ ଘରେ ଡଷ୍ଟବିନ୍ ରଖିବା ଦ୍ୱାରା ଦେବୀ କ୍ରୋଧିତ ହୋଇପାରନ୍ତି ଏବଂ ଆର୍ଥିକ ସମସ୍ୟା ସୃଷ୍ଟି ହୋଇପାରେ। ଠାକୁର ଘରେ ଡଷ୍ଟବିନ୍ ରଖନ୍ତୁ ନାହିଁ। ଠାକୁର ଘରକୁ ଘରର ସବୁଠାରୁ ଶୁଭ ସ୍ଥାନ ଭାବରେ ବିବେଚନା କରାଯାଏ। ଏହା ସେହି ସ୍ଥାନ ଯେଉଁଠାରେ ସକାରାତ୍ମକ ଶକ୍ତି ସର୍ବାଧିକ ଥାଏ। ତେଣୁ ଏଠାରେ ଡଷ୍ଟବିନ୍ ରଖିବା ଦ୍ୱାରା ସକାରାତ୍ମକ ଶକ୍ତି ପ୍ରଭାବ ବାଧାପ୍ରାପ୍ତ ହୋଇପାରେ। ଏହା ଆର୍ଥିକ ପରିସ୍ଥିତି ଖରାପ କରିପାରେ ଏବଂ ଆର୍ଥିକ କ୍ଷତି ମଧ୍ୟ ଆପଣଙ୍କର ହୋଇପାରେ, ଯଦି ଠାକୁର ଘରେ ଆପଣ ଡଷ୍ଟବିନ୍ ରଖିବେ। ଆଉ ଏକ କଥା କଣ ରହୁଛି ନା, ମୁଖ୍ୟ ପ୍ରବେଶ ଦ୍ୱାର ଡଷ୍ଟବିନ୍ ରଖନ୍ତୁ ନାହିଁ। କାରଣ ବାସ୍ତୁଶାସ୍ତ୍ର ବିଶ୍ୱାସ କରେ ଯେ ଦେବୀ ଲକ୍ଷ୍ମୀ ମୁଖ୍ୟ ପ୍ରବେଶ ଦ୍ୱାର ଦେଇ ଘରେ ପ୍ରବେଶ କରନ୍ତି। ଏଠାରେ ଡଷ୍ଟବିନ୍ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ପାଏ। ଏପରି କରିବା ଦ୍ୱାରା ଆର୍ଥିକ ଅସୁବିଧା ଆମକୁ ଭୋଗିବାକୁ ପଡ଼ିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏହି ଦିଗ ଗୁଡ଼ିକରେ ଡଷ୍ଟବିନ୍ ରଖିବା ଅନୁଚିତ। ବାସ୍ତୁଶାସ୍ତ୍ର ମଧ୍ୟ ଘରର ଦିଗ ଉପରେ ଗୁରୁତ୍ୱ ଦିଏ। ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ ଦିଗରେ ଡଷ୍ଟବିନ୍ ରଖିବା ଅନୁଚିତ ଅଟେ ବା ଉଚିତ ନୁହେଁ। ଏହି ଦିଗ ଗୁଡ଼ିକରେ ଘରେ ସକାରାତ୍ମକ ଶକ୍ତି ଆଣେ। ତେଣୁ ଉତ୍ତର ପୂର୍ବ ଦିଗରେ ଡଷ୍ଟବିନ୍ ରଖିବା ପାରିବାରିକ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ପ୍ରିୟ ଦର୍ଶକ, ଏହାର ନକାରାତ୍ମକ ପ୍ରଭାବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଏବଂ ଉତ୍ତେଜନା ବୃଦ୍ଧି କରିପାରେ। ଘରେ କେଉଁଠି ରଖିବେ ଡଷ୍ଟବିନ୍? ଘରର ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ ଦିଗ ଡଷ୍ଟବିନ୍ ରଖିବା ପାଇଁ ସର୍ବୋତ୍ତମ ସ୍ଥାନ ଭାବରେ ବିବେଚନା ବାସ୍ତୁଶାସ୍ତ୍ରରେ କରାଯାଏ। ବାସ୍ତୁ ଅନୁସାରେ ଏହି ଦିଗ ଘର ଭିତରୁ ନକାରାତ୍ମକ ଶକ୍ତିକୁ ବାହାର କରେ। ତେଣୁ ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ ଦିଗକୁ ଡଷ୍ଟବିନ୍ ପାଇଁ ସର୍ବୋତ୍ତମ ସ୍ଥାନ ଭାବରେ ବିବେଚନା କରାଯାଏ। ତେବେ ଡଷ୍ଟବିନ୍କୁ ସବୁବେଳେ କଭର କରି ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଘରର ଡଷ୍ଟବିନ୍ କେଉଁ କୋଣରେ ରହିଲେ ଆପଣଙ୍କୁ ଶୁଭ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।